ଇତିହାସରେ ଲେଖା ହେବ ନୂଆ ଫର୍ଦ୍ଦ। ପ୍ରଥମ ଅଣଶ୍ୱେତାଙ୍ଗ ଭାବେ କିଛି ସମୟ ପରେ ଶପଥ ଗ୍ରହଣ। ବକିଂହାମ ପ୍ୟାଲେସରେ ପହଞ୍ଚିଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ବିଦାୟୀ ଭାଷଣ ଦେଲେ ଲିଜ୍ ଟ୍ରସ୍। କହିଲେ, ଗମ୍ଭୀର ରହିଛି ଦେଶର ସ୍ଥିତି, ଖୁବ୍ ଶୀଘ୍ର ବଦଳିବ ଭାଗ୍ୟ। 2 ଘଣ୍ଟା ଅଟକିଗଲା ପରେ ପୁଣି ସିଷ୍ଟମ ସକ୍ରିୟ। ମଧ୍ୟାହ୍ନରୁ ଡାଉନ୍ ହୋଇଯାଇଥିଲା ହ୍ୱାଟ୍ସଆପ୍। ନା ମେସେଜ ଯାଉଥିଲା ନା ଆସୁଥିଲା। ଦୀର୍ଘ 2 ଘଣ୍ଟା ପରେ ସ୍ୱାଭାବିକ ହେଲା ସର୍ଭର। ଭାରତ, ଇଟାଲୀ, ତୁର୍କୀ ସହ ବିଭିନ୍ନ ଦେଶର ବ୍ୟବହାରକାରୀ ହୋଇଥିଲେ ପ୍ରଭାବିତ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେଡି ଟିମ୍। ଧାମନଗର ଉପନିର୍ବାଚନକୁ ନେଇ ଅଭିଯୋଗ, ଭୋଟରକୁ ଆକୃଷ୍ଟ କରିବାକୁ ଚାଲିଛି ଅପଚେଷ୍ଟା। ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ସିଇଓଙ୍କୁ ଅନୁରୋଧ। ଜିତିବା ପାଇଁ ଟଙ୍କା ବଣ୍ଟା ଯାଉଥିବା ଅଭିଯୋଗ। 31ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ସୂର୍ଯ୍ୟପରାଗ। ଅପରାହ୍ନ 4ଟା 56ରେ ପରାଗ ସ୍ପର୍ଶ, 6ଟା 26ରେ ସର୍ବମୁଖ୍ୟ। ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହେଲା ଭୋଗ ମଣ୍ଡପ ପୂଜା। ମଧ୍ୟରାତ୍ରିରେ ପ୍ରଭୁ ଲିଙ୍ଗରାଜଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ। ଗାଧୋଇବା ପରେ ପୂଜାର୍ଚ୍ଚନା ସହ ହୋଇପାରିବ ଅନ୍ନ ଭୋଜନ। ସେପଟେ ସୂର୍ଯ୍ୟପରାଗ ପାକ ନୀତି ନିୟମ ମାନିଲେନି ହେତୁବାଦୀ। ଦୀପାବଳି ପରେ ଅଣନିଶ୍ୱାସୀ ଦିଲ୍ଲୀବାସୀ। ବିଷ ବଳୟରେ ରାଷ୍ଟ୍ରୀୟ ରାଜଧାନୀ। ସାମାନ୍ୟଠାରୁ 10 ଗୁଣା ଅଧିକ ପ୍ରଦୂଷିତ ହୋଇଛି ବାୟୁ। 342ରେ ପହଞ୍ଚିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। କଟକଣା ସତ୍ତ୍ୱେ ଫୁଟିଲା ବାଣ। ଜାହାଙ୍ଗୀରପୁରୀରେ ବାୟୁ ଗୁଣବତ୍ତା ସୂଚକାଙ୍କ ସାମାନ୍ୟଠାରୁ 10 ଗୁଣ ଖରାପ। ବାଂଲାଦେଶରେ ବାତ୍ୟା ଦୁର୍ବଳ। 6 ଘଣ୍ଟାରେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା। ପଶ୍ଚିମବଙ୍ଗ, ଆସାମ, ଅରୁଣାଚଳ ପ୍ରଦେଶ ସହ ପାଞ୍ଚ ରାଜ୍ୟରେ ପ୍ରବଳ ବର୍ଷା ଜାରି। ପ୍ରଶାସନ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ଓଡ଼ିଶାରେ ରହିଲାନି ପ୍ରଭାବ। କାଲିଠୁ ପାଗ ଶୁଖିଲା, 3 ଦିନ ପରେ ପଡ଼ିବ ଶୀତ।